भगवान जिसको देता है, छप्पर फाड़ के देता है, जिसको लेता है,
मकान तोड़ के ले जाता है।
ले जाता है।
ହବ ବିଲେ। ଯେହେତୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, ତ ସେ ମାଙ୍କୁ ଟିକେ ବନ୍ଦନା କରମା।
ଚାଲିଛେ। ବେଶ।
ତାରପରେ ବିଷୟକେ ଯିମା ବୋ ପିଲେ।
ଆଚ୍ଛା, ଆଚ୍ଛା।
ଭକ୍ତ, ହଁ। ଆଜି କେନ୍ତା ଡାକୁଛି?
କେନ୍ତା ଡାକୁଛେ?
ମା ଗୋ ପଦମ ଫୁଲ ବାସିନୀ, ବିଷ୍ଣୁଙ୍କ ଘରଣୀ ଗୋ, ମା ଗୋ ପଦମ ଫୁଲ ବାସିନୀ, ବିଷ୍ଣୁଙ୍କ ଘରଣୀ ଗୋ,
ମା ଗୋ ପଦମ ଫୁଲ ବାସିନୀ, ବିଷ୍ଣୁଙ୍କ ଘରଣୀ ଗୋ, ମା ଗୋ ପଦମ ଫୁଲ ବାସିନୀ।
ଏ ବିଲେ, ଭକ୍ତ କହୁଛେ, ମା ଗୋ ପଦମ ଫୁଲ ବାସିନୀ। ଓ ଢାଲି ଦେ ମୁଖ ମାଗୋ ପଦମ। ଗୋ ମା, ଗୋ ବିଷ୍ଣୁଙ୍କର ଘରଣୀ, ମତେ ଅମୃତର ଧାରା ଟିକେ ଢାଲି ଦେ। ଭକ୍ତ ଆରେ କାଣା କହୁଛେ?
କାଣା କହୁଛେ?
ତୋର ଛୁଆ ପୁତାର କୁଲକୁଲା ସୁଲସୁଲା ଦେଖି ନାଇଁ ପାରୁ ସହି। କାଏଁ ଦୋଷ ଗୁନା କଲି ଗୋ ଜନନୀ, ଆର୍ ଆଖି ଦେଖୁ ନାହିଁ। ମାଗୋ ପଦମ। ଏ ପିଲେ, ମାତା ମର୍ତ୍ତ୍ୟପୁରକେ କେନ୍ତା କିରି ଆଇଲେ?
କେନ୍ତା କରି?
ମାତାଙ୍କର ନାମ ଗଜଲକ୍ଷ୍ମୀ ହେଲା କାଁ କରି? ତାଙ୍କର ଆଗରୁ ଆଦ୍ୟ ଲକ୍ଷ୍ମୀ ବା ମହାଲକ୍ଷ୍ମୀଙ୍କର ଜାତ ବି ହେଇଥିଲା, ଯେନ୍ଟା ଭୃଗୁ ଋଷିଙ୍କର କୋଳରେ।
ଆଚ୍ଛା।
ଇଟା ତ ହେଲେ ମାତା ଗଜଲକ୍ଷ୍ମୀ, ସେଟା ହେଲେ ମାତା ଆଦ୍ୟ ଲକ୍ଷ୍ମୀ।
ବେଶ। ଆଚ୍ଛା, ଆଚ୍ଛା।
ସେଇ ମାତା ଗଜଲକ୍ଷ୍ମୀ ଆଜି ମର୍ତ୍ତ୍ୟପୁରରେ କେନ୍ତା କିରି ପୂଜା ପାଇଲେ ବୋ ପିଲେ?
ବେଶ। ହଁ, ହଁ।
କେନୁ ଥିଲେ ମାତା?
ବେଶ।
ଆଲୋଚନା କର୍ମା ଆଜି।
ଆଚ୍ଛା, ଆଚ୍ଛା।
ଥାବେ ଥାବେ ଯିମା।
ବେଶ।
ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଶୁଣ ସୁଜ୍ଞ ଜନ।
ବେଶ।
ଦେଇ କରି ମନ।
ଶୁଣ ସୁଜ୍ଞ ଜନ, ଦେଇ କରି ମନ। ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ଲକ୍ଷ୍ମୀ ପୂଜା କଥା କରିବି ଗାୟନ।
ଆଚ୍ଛା। ଗଜଲକ୍ଷ୍ମୀ ପୂଜା କଥା କରିବି ଗାୟନ। ଗଜଲକ୍ଷ୍ମୀ ପୂଜା କଥା କରିବି ଗାୟନ।
ଶୁଣ ସୁଜନ ଧୀରେ ଦେଇ ମନ, ଶୁଣ ସୁଜନ, ଶୁଣ ସୁଜନ। ଆମେ ହେଲା ଗୋଟେ ଗୋଟେ ଛୋଟିଆ ଛୋଟିଆ କଳାକାର। ଏଡ଼େ ବଡ଼ ସଭାକେ କାଣା ଜାନମା ଯେ ଜ୍ଞାନ ବୁଝାମା? ହେଥିର୍ ଲାଗି ଛୋଟିଆ କଳାକାର କହୁଛେ କାଣା, ତୁମର ନ ଧରିବ ଦୋଷ। ପୁରାଣ ହେଲା ପଦ୍ମ ପୁରାଣ, ପ୍ରକୃତି ଖଣ୍ଡ 53 ପୃଷ୍ଠାରେ ମାତାଙ୍କର କଥା ବର୍ଣ୍ଣନା ରହେଲା। ମହାଲକ୍ଷ୍ମୀ ପୁରାଣ ମଧ୍ୟ ସେଟା ବର୍ଣ୍ଣନା ଅଛି। ଠିକ ସେନ୍ତା ବିଷ୍ଣୁ ପୁରାଣରେ ମଧ୍ୟ ଯେନ୍ଟା କି 13 ପୃଷ୍ଠାରେ ବର୍ଣ୍ଣିତ ଅଛି। ଅଛି କାଣା ପିଲେ? ଆରେ ଜାଣ ଏକ ଦିନରେ
ସବୁ ପୃଷ୍ଠା ପଟ କରି ନେଇକି ପିଲା ଆମର।
ସେ ଘର ବନସ୍ତରେ।
ଜାଣ ଏକ ଦିନରେ ସେ ଘର ବନସ୍ତରେ।
ଏ ବୀରେ, ଜାଣ ଏକ ଦିନରେ। ମର୍ତ୍ତ୍ୟମଣ୍ଡଳରେ ଘର ବନସ୍ତରେ ଆରେ ବୁଲୁଥିଲେ।
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ନାଚ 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 ଚିହ୍ନ। ହଁ, ହେଟା କିଏ କହିବ ବୋଲୁଥିଲେ?
ଆରେ ବୁଲୁଥିଲେ ସେ ଦୁର୍ବାସା। ଦିନେ ଘର ବନସ୍ତରେ ଆଜ୍ଞା ଦୁର୍ବାସା ମହର୍ଷି ଭ୍ରମଣ କରୁଛନ୍। ଇ ସମୟଥି ହେଇଛେ କାଣା ବୋ ପିଲେ? ଆରେ ଏମନ୍ତ ସମୟେ ଜାଣ ବିଦ୍ୟାଧାରୀ ଗୋଟିଏ ବିଦ୍ୟାଧାରୀ ହସ୍ତରେ କୁସୁମ ମାଲଟେ ଧରିଛେ ଆର୍ ସେ ପଥ ଦେଇକିରି ଯାଉଛେ। ଇଟା ଯେତେବେଳେ ଦୁର୍ବାସା ମହର୍ଷି ଦେଖିଛନ୍, ସେ ବିଦ୍ୟାଧାରୀ ନିକେ ପହଞ୍ଚି ପଡ଼ିଛନ୍। ସେ ପୁଷ୍ପର ମାଲାରେ ଆଜ୍ଞା ତ୍ରିଭୁବନ ବାସି ଯାଉଛେ। ଯେତେବେଲେ ଦୁର୍ବାସା ଋଷି ଦେଖିଛନ୍, ହେ ବିଦ୍ୟାଧାରୀ, ମତେ ସେ ପୁଷ୍ପମାଲାଟା ଅର୍ପଣ କର। ଆଜି ବିଦ୍ୟାଧାରୀ ଜଣକ ଖୁସି ହେଇଯାଇଛନ୍, ଆର୍ ସେ ପୁଷ୍ପମାଲାଟା ପ୍ରଦାନ କରିଦେଇଛନ୍। ତାରପରେ ହେଇଛେ କାଣା ବୋ ପିଲେ? ଦୁର୍ବାସା ଋଷି ଯେତେବେଲେ ଆଗକେ ଗମନ କରୁଛନ୍, ସେ ପଥ ଦେଇକିରି ଆସୁଛନ୍ କିଏ? ଏ ପିଲେ, ଏହା ପରେ ଯାହା ହେଲା ଶୁଣ ଦେଇ ମନ। ସେ ବାଟକେ ଦେଇକିରି ଆସୁଛନ୍ କିଏ? ସ୍ୱର୍ଗର ରାଜା ଯିଏକି ଇନ୍ଦ୍ର ରାଜା। ସେ ପଥ ଦେଇକିରି ଐରାବତ ହସ୍ତୀରେ ବସିଛନ୍ ଆର୍ ସେ ବାଟ ଦେଇକିରି ଆସୁଛନ୍। ଦୁର୍ବାସା ମହର୍ଷି ଯେତେବେଲେ ଦେଖି ଦେଇଛନ୍, ଇନ୍ଦ୍ରଙ୍କର ପାସ୍କେ ଯାଇଛନ୍ ଆର୍ ପୁଷ୍ପମାଲାଟା ଇନ୍ଦ୍ରଙ୍କର ଗଲାରେ ଦେଇ ଦେଇଛନ୍। ପୁଷ୍ପମାଲାଟା କେନ୍ତା ଦେଖା ଯାଉଛେ ବୋ ପିଲେ? ଆରେ ଶିବଙ୍କର ମସ୍ତକରେ, ଶିବଙ୍କର ମସ୍ତକରେ ଆରେ ଗଙ୍ଗା ଝରେ ଯେବେ, ଗଙ୍ଗା ଝରେ ଯେବେ, ଗଙ୍ଗା ଝରେ ଯେବେ। ଆଜ୍ଞା, ଶିବଙ୍କର ମସ୍ତକରୁ ଗଙ୍ଗା ଝରୁଥିଲେ ଯେନ୍ତା ଦେଖାଯାଏସି, ଇନ୍ଦ୍ରଙ୍କର ମସ୍ତକରେ ଠିକ ସେନ୍ତା ଦେଖାଯାଉଛେ ସେ ପୁଷ୍ପମାଲାଟା। କିନ୍ତୁ ଇନ୍ଦ୍ର ତାର ମହତ୍ୱ ଜାନି ନା ପାରିଲେ ଆଜ୍ଞା। ତାଙ୍କର ସ୍କନ୍ଧରୁ ଅଲଗେଇ ନେଇଛନ୍, ଆଜି ହସ୍ତୀର ମସ୍ତକରେ ଦେଇ ନେଇଛନ୍। ହସ୍ତୀ ମୁରୁଖ କାଣା ଜାନବାର ସେ ଫୁଲମାଲାର ମହତ୍ୱ? ସେ ଫୁଲମାଲକେ ଧରି ଆନିଛେ ଆଜ୍ଞା, ପାଦରେ ଦଳି ଦେଇଛେ। ଇଟା ଯେତେବେଲେ ଦୁର୍ବାସା ଋଷି ଦେଖିଛନ୍, ଦୁର୍ବାସା ଋଷି କରିଛନ୍ କାଣା? ଆରେ ରାଗେ ଜର ଜର। ଆଜ୍ଞା, ରାଗି ଯାଇଛନ୍ ଦୁର୍ବାସା ମହର୍ଷି। ଆରେ କହୁଛନ୍ କାଣା? ଏ ପିଲେ, ଟିକେ ଟିକେ ଚଟନି ବୋ। କାଁ ବୋଲୁଛେ? ଆରେ କେତେ ହେସୁ ମଲ ମଲ ପାଗଲ ରେ।
କେତେ ହେସୁ ମଲ ମଲ ପାଗଲ ରେ।
ଆରେ କେତେ ହେସୁ ମଲ ମଲ ପାଗଲ ରେ।
କେତେ ହେସୁ ମଲ ମଲ ପାଗଲ ରେ।
ଆରେ ଫିକି ଦେଲୁ ଫୁଲ ମାଲ ପାଗଲ ରେ।
ଫିକି ଦେଲୁ ଫୁଲ ମାଲ ପାଗଲ ରେ।
ଏ ପାପିଷ୍ଠ ଇନ୍ଦ୍ର, ମୁଇଁ ଦେଲା ଫୁଲମାଲକେ ତୁଇ ଫିକି ଦେଇଛୁ। ତାର ମହତ୍ୱ ତୁଇ ବୁଝି ନାଇଁ ପାରଲୁ। ଆରେ କେତେ ହେସୁ ମଲ ମଲ। ପାପିଷ୍ଠ ଇନ୍ଦ୍ର, ଆରେ ଭାଙ୍ଗି ଦେମି ତୋର ଲାଡ଼। ଯେନ୍ ଲକ୍ଷ୍ମୀଙ୍କର ଲାଗି ଆଜି ତୁଇ ଗର୍ବ କରୁଛୁ, ତୋର ଲାଡ଼ ଗେଲ ସବୁ ଭାଙ୍ଗିଦେମି। ଆରେ ଖୋଜିଥା ବୁଦ୍ଧି ଅକଲ। ଆଜ୍ଞା, ଇନ୍ଦ୍ରକେ ଆଜି ଦୁର୍ବାସା ଋଷି ରାଗି ଯାଇଛନ୍ ଆର୍ କ୍ରୋଧରେ ଅଭିଶାପ ଦେଇଛନ୍। ଅଭିଶାପ ଦେଲେ କାଣା? ଯେନ୍ ଲକ୍ଷ୍ମୀଙ୍କର ଲାଗି ତୁଇ ଗର୍ବ କରୁଛୁ।